ତାଳଚେର ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଖସିବା ଘଟଣାରେ ଆଉ ଦୁଇ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 3 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ବି ଅନ୍ୟ ଜଣେ ଶ୍ରମିକ ନିଖୋଜ ଅଛନ୍ତି। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ମୃତକଙ୍କ ମଧ୍ୟରୁ ମାତ୍ର ଜଣଙ୍କର ପରିଚୟ ମିଳିପାରିଛି, ଅନ୍ୟ ଦୁଇ ଜଣଙ୍କ ପରିଚୟ ଜଣାପଡ଼ିନାହିଁ। ଉଦ୍ଧାର ଶ୍ରମିକ ପମ୍ପ ଚାଳକ ବୋଲି ସୂଚନା ମିଳିଛି। ତାଙ୍କ ନାଁ ରାଜକିଶୋର ମହାପାତ୍ର, ଘର ଶିବରାମପୁର ଅଞ୍ଚଳରେ। ଆଜି ସକାଳେ ବର୍ଷା ଛାଡ଼ିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିଛି ସମୟ ପରେ ଉଦ୍ଧାରକାରୀ ଦଳ ଏକ ଶ୍ରମିକଙ୍କ ଗୋଡ଼ ଉଦ୍ଧାର କରିଥିଲେ। ସମ୍ପୃକ୍ତ ସ୍ଥାନରେ କେହି ଚାପି ହୋଇ ରହିଥିବା ଆଶଙ୍କାରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ଭରତପୁର ଖଣିରେ ଆଜି ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଯେଉଁଠି ଉଦ୍ଧାର କାର୍ଯ୍ୟ ଚାଲିଛି, ତାର ଗଭୀରତା ଭୂମିଠାରୁ 500 ଫୁଟରୁ ଅଧିକ। ସେଠାରେ ପହଞ୍ଚି ଆମ ଅନୁଗୁଳ ପ୍ରତିନିଧି ପୁରା ଉଦ୍ଧାର କାର୍ଯ୍ୟର ତାଜା ଭିଜୁଆଲ ଉତ୍ତୋଳନ କରିଛନ୍ତି।
ଭରତପୁର ଓପନ୍ କାଷ୍ଟ ମାଇନ୍ସରେ ଯେଉଁଭଳି ଦୁର୍ଘଟଣା ଘଟିଥିଲା, ରେସ୍କ୍ୟୁ ଅପରେସନ୍ ଆଜି ତୃତୀୟ ଦିନରେ ପହଞ୍ଚିଛି। ମୁଁ କହିବାକୁ ଚାହିଁବି ଯେ ଆମେ ଯେଉଁଠି ଅଛୁ ପ୍ରାୟତଃ 1000 ଫୁଟ ତଳେ ଅଛୁ, ଯେଉଁଠି ଖଣିରେ ଏହି ଘଟଣା ଘଟିଥିଲା, ଯେଉଁଠି 1000 ଫୁଟ ତଳେ କୋଇଲା ଉତ୍ତୋଳନ କରାଯାଉଥିଲା ଏବଂ କର୍ମଚାରୀମାନେ ଥିଲେ, ଯେଉଁଠି ଗାଡ଼ି ଥିଲା, ଯେଉଁଠି ଅନେକ କର୍ମଚାରୀ ଗାଡ଼ି ଭିତରେ ରହିଯାଇଥିଲେ ଏବଂ 4 ଜଣ ଯାହାକି ମାଟି ଭିତରେ ରହିଯିବା କଥା କୁହାଯାଉଛି। 3 ଦିନ ଭିତରେ 3 ଜଣଙ୍କ ମୃତଦେହ ଉଦ୍ଧାର ହେଇଛି, ଆଉ ଏକମାତ୍ର ମୃତଦେହ ଉଦ୍ଧାର କରାଯିବା ପାଇଁ ଜୋରସୋର ଉଦ୍ୟମ ଚାଲିଛି। ଦେଖନ୍ତୁ, ମୁଁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ବିଭିନ୍ନ ଯନ୍ତ୍ରପାତି ସାହାଯ୍ୟରେ ମାଟି ଖୋଳା ଚାଲିଛି ଏବଂ ଫ୍ଲୋଟିଂ ପାଣି ପମ୍ପ ଜରିଆରେ ଯେଉଁଠି ପାଣି ରହିଛି ସେ ପାଣିକୁ ମଧ୍ୟ କିଭଳି ନିଷ୍କାସନ କରାଯାଉଛି ଏବଂ କିଭଳି NDRF କୁହନ୍ତୁ, ମାଇନ୍ ସେଫ୍ଟି ସିକ୍ୟୁରିଟି ଟିମ୍ କୁହନ୍ତୁ, ସବୁ ଟିମ୍ ମାନେ ସେଠାରେ ଅଛନ୍ତି ଏବଂ MCLର ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି ଏବଂ ଯେଉଁ ଲୋକମାନଙ୍କର, ଯେଉଁ ଶ୍ରମିକମାନଙ୍କର ମୃତଦେହ ମିଳିଛି ବା ଯେଉଁ ଶ୍ରମିକ ନିଖୋଜ ଅଛନ୍ତି ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ରହିଛନ୍ତି। ସମସ୍ତଙ୍କ ମୁହଁରେ ଏକମାତ୍ର ଯେ କେତେ ଶୀଘ୍ର ସବୁ ମୃତଦେହ ଗୁଡ଼ିକ ଉଦ୍ଧାର ହେଇପାରିବ, କାରଣ ସମସ୍ତେ 5 ଦିନ 4 ଦିନ ହେଲାଣି ନିଖୋଜ ହେଇକି ଅଛନ୍ତି। ମୁଁ ଆଉ ଥରେ ଦେଖାଇବାକୁ ଚାହିଁବି, ଦେଖନ୍ତୁ କେତେ ଭୟଙ୍କର, କେତେ ତଳେ ଆମେ ଅଛୁ। ଆମେ ମଧ୍ୟ ବହୁତ ରିସ୍କ ନେଇକି ଏଠାକୁ ଆସୁଛୁ, କାରଣ ଯେଉଁ ରାସ୍ତା ଦେଇକି ଆସିବାକୁ ପଡ଼ୁଛି ସେଠାରେ ପୁଣି ଥରେ ଅତଡ଼ା ଖସିବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ଯନ୍ତ୍ରପାତି ଯେଉଁ ରହିଛି ସେ ଯନ୍ତ୍ରପାତି ଜରିଆରେ କିଭଳି ରାସ୍ତା ପୁଣି କରାଯାଉଛି, କାରଣ ସକାଳେ ଯେଉଁ ରାସ୍ତା କରାଯାଇଥିଲା ସେଇ ରାସ୍ତାରେ ଦୁଇଟି ମୃତଦେହ ମିଳିଥିଲା, କିନ୍ତୁ ତୃତୀୟ ମୃତଦେହଟି ଯେଉଁଠି ଥିବାର ସନ୍ଦେହ କରାଯାଉଛି ସେଇ ପାଖରେ ପାଣି ରହିଛି, ସେଥିପାଇଁ ଫ୍ଲୋଟିଂ ପମ୍ପ ଜରିଆରେ ପାଣି ମଧ୍ୟ ନିଷ୍କାସନ କରାଯାଉଛି। ଏବଂ ଆପଣମାନେ ଦେଖିପାରୁଥିବେ କିଭଳି ଦିନ ରାତି 24 ଘଣ୍ଟା ଲାଗି ରହିଛନ୍ତି ଏଇ ଉଦ୍ଧାରକାରୀ ଦଳ। ସେଥିରେ NDRFର କର୍ମଚାରୀ ଅଛନ୍ତି, ଓଡ୍ରାଫ୍ଟର କର୍ମଚାରୀ ଅଛନ୍ତି, ମାଇନ୍ ସିକ୍ୟୁରିଟି ଟିମ୍ ଅଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ଏଠି ଯେଉଁ ଖୋଜାଯାଉଛି ଯେଉଁ ମୃତଦେହକୁ, ଏଠାରେ ଥିଲା ଗୋଟେ ଛୋଟିଆ କେବିନ୍ ଥିଲା, ବିଶ୍ରାମାଗାର ଥିଲା। ସେଇ ବିଶ୍ରାମ ଘରେ 3 ଜଣ ସେମାନେ ରହୁଥିଲେ ଏବଂ 3 ଜଣ ବିଶ୍ରାମ ଘରେ ଥିବା ସମୟରେ ହିଁ ଅତଡ଼ା ଖସିଥିଲା। ଆମେ ଦେଖିବାକୁ ଚାହୁଁ, ଦେଖନ୍ତୁ ଏଇ ଅତଡ଼ା ସବୁ, ଏଇ ବଡ଼ ବଡ଼ କୋଇଲା ଖଣ୍ଡ ଏବଂ ମାଟି ପଥର ଭଳି ଖଣ୍ଡ ସବୁ ଏଇ ଅତଡ଼ା ଖସିଥିଲା। ଏଗୁଡ଼ିକ ପ୍ରାୟ 600ରୁ 700 ଫୁଟ ଉପରେ ଥିଲା ଏବଂ ସେଇ ସମୟରେ ଖସିଯାଇଛି ଏବଂ ଖସିକି ତାଙ୍କର ଯେଉଁ କେବିନ୍ ଥିଲା ବା ଗାଡ଼ି ଥିଲା ସେ ଗାଡ଼ି ତଳେ ରହିଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରିହେବ ଯେ କେତେ ଭୟଙ୍କର ଥିଲା ଏ ଦୃଶ୍ୟ ଏବଂ କିଭଳି କେତେ ତଳେ ଏଇ ମୃତଦେହ ଗୁଡ଼ିକ ଥିଲା, ଏଥିରୁ ସ୍ପଷ୍ଟ ଅନୁମେୟ। ତେବେ ଯାହା ହେଉ, ଉଦ୍ୟମ ଯେଉଁମାନେ ତାଳଚେର ଯେଉଁ ବିଧାୟକ ଅଛନ୍ତି ତାଙ୍କର ଉଦ୍ୟମ, MCLର ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତଙ୍କର ଉଦ୍ୟମ ଯୋଗୁଁ ଆଜି ତିନିଟି ମୃତଦେହ ଉଦ୍ଧାର ହୋଇପାରିଛି। ଆଉ ଜଣେ ନିଖୋଜ ଅଛନ୍ତି ଏବଂ ଯଥାଶୀଘ୍ର ସେ ମଧ୍ୟ ମିଳିଯିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ କେତେ କେତେ ଭୟଙ୍କର ଅବସ୍ଥାରେ ଏ ରେସ୍କ୍ୟୁ କାମ ଚାଲିଛି। ଯେଉଁମାନେ ରେସ୍କ୍ୟୁ କରୁଛନ୍ତି ସେମାନେ ମଧ୍ୟ ନିଜେ ଭୟଭୀତ ଏବଂ ସେମାନେ ମଧ୍ୟ ବିପଦକୁ ବରଣ କରିକି ସେମାନେ ରେସ୍କ୍ୟୁ କାମ କରୁଛନ୍ତି, କାରଣ ୟା ଭିତରେ ଯେହେତୁ ଆମେ 1000 ଫୁଟ ତଳେ ଅଛୁ, ଯେଉଁ ଜାଗାରେ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି ସେଇ ଜାଗାରେ ହିଁ ଅଛୁ। ତେଣୁ ମୁଁ ଆଉ ଥରେ ଦେଖାଇବାକୁ ଚାହିଁବି ଯେ ସେଇ ଯେଉଁ ତଳେ ପାଣି ଅଛି, ଦେଖନ୍ତୁ ସେ ଫ୍ଲୋଟିଂ ପମ୍ପ ଏବଂ ସେ ପାଣିଠାରୁ ସେ ଉପର ପର୍ଯ୍ୟନ୍ତ ପ୍ରାୟ 1000 ଫୁଟ ଏବଂ ଏତେ ତଳେ ଏତେ ଗଭୀରରେ ଆମେ ଅଛୁ ବର୍ତ୍ତମାନ।
ଏବଂ ଯେଉଁ ବଡ଼ ବଡ଼ ଖଣ୍ଡ ସବୁ, ଯେଉଁ ଅତଡ଼ା ସବୁ ପାହାଡ଼ ପରି କୋଇଲା ଅତଡ଼ା, ମାଟି ଅତଡ଼ା ଖସି ଆସିଛି, ଏଗୁଡ଼ାକ ଏଇ ଜାଗାରେ କୋଇଲା ଥିଲା, ଏଇ ଜାଗାରେ ପରିବହନ ହେଉଥିଲା, ଲୋଡ଼ିଂ ଅନଲୋଡ଼ିଂ ହେଉଥିଲା। କିନ୍ତୁ ଏଇ ଯେଉଁ ଖଣ୍ଡ ଦେଖୁଛନ୍ତି, ଏଇ ଜାଗା ବର୍ତ୍ତମାନ ମାଟି ଅତଡ଼ା, କୋଇଲା ଅତଡ଼ା ଖସିକି ଏଇ ଜାଗା କୃତ୍ରିମ ପାହାଡ଼ ଭଳି ଦେଖାଯାଉଛି। ପ୍ରକୃତରେ ଏଇ ଜାଗାରେ କୋଇଲା ଅନଲୋଡ଼ିଂ ହେଉଥିଲା ଏବଂ ଏଠାରେ ଶହ ଶହ ଗାଡ଼ି ଚଳପ୍ରଚଳ କରୁଥିଲା। ସେ ଯାହା ହେଉ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସବୁ ମୃତଦେହ ଗୁଡ଼ିକ ଉଦ୍ଧାର ହୋଇଯିବେ ଏବଂ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ହସ୍ତାନ୍ତର କରିବେ। ଅନୁଗୁଳ ଭରତପୁର କୋଇଲା ଖଣିରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।